ବଡମ୍ବା ରଗଡିପଡା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଗୋଟିଏ କି ଦୁଇଟି ପରିବାର ନୁହେଁ, ପୁରା ପଞ୍ଚାୟତରେ ଆବାସ ଯୋଜନା ଫେଲ୍ ମାରିଛି। ଅଞ୍ଚଳର 80%ରୁ ଅଧିକ ଘର ନୁଆଣିଆ ଚାଳ ଛପର। ଝାଟିମାଟି ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଲୋକେ। କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି। ଯେଉଁମାନଙ୍କର ଦୁଇ ମହଲା ଘର ଅଛି, ସେଭଳି କିଛି ପରିବାରକୁ ଆବାସ ଯୋଜନା ମିଳିଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଖୋଲାଖୋଲି ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇବା ସହିତ ବିଭାଗୀୟ ଅଧିକାରୀ ଓ ସରପଞ୍ଚଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତିକୁ ନେଇ କଟକ ଜିଲ୍ଲା ଚର୍ଚ୍ଚାରେ ଥିବା ବେଳେ ବଡମ୍ବା ବ୍ଲକର ରଗଡ଼ିପଡ଼ା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏ ଅଞ୍ଚଳର ସାଧାରଣ ଲୋକ ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ଏବଂ ଏହାକୁ ନେଇ ବ୍ଲକ ଘେରାଉ ମଧ୍ୟ ହୋଇଥିଲା। କିନ୍ତୁ ଏହାକୁ ଭ୍ରୂକ୍ଷେପ ନକରି ପ୍ରଶାସନ ଥିଲା ବାଲାଙ୍କୁ, ଯେଉଁମାନଙ୍କର ନାହିଁ, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ ଆବାସ ଯୋଜନା ଦେବା ପରିବର୍ତ୍ତେ ଯେଉଁମାନଙ୍କର ଦୁଇ ମହଲା, ଏକ ମହଲା ଘର ଅଛି ଏବଂ ଗାଡ଼ି ଅଛି, ଘୋଡ଼ା ଅଛି, ସେମାନଙ୍କୁ ଦିଆଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯାହାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ ଏମାନଙ୍କୁ କୌଣସି ପ୍ରକାର ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଆମେ ଅଛୁ ଏଇ ରଗଡ଼ିପଡ଼ା ପଞ୍ଚାୟତରେ। ଲୋକଙ୍କର ସମସ୍ୟା ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘୋଟାଲା ହେଇଛି ତାକୁ ନେଇକି ପ୍ରଶାସନ ନିକଟରେ ଗୁହାରି କରୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି ଶେଷରେ ଗ୍ରାମବାସୀମାନେ। ତ କିଛି ଅଛନ୍ତି ଗ୍ରାମବାସୀ, ତାଙ୍କ ସହିତ ଆଲୋଚନା କରିବା, କ'ଣ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି। କ'ଣ କହିବେ ଆଜ୍ଞା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କହୁଛନ୍ତି ଯୋଉ ବ୍ୟାପକ ଦୁର୍ନୀତି ହେଇଛି, ଥିଲା ବାଲାଙ୍କୁ ମିଳୁଛି, ନଥିଲା ବାଲାଙ୍କୁ ମିଳୁନି, କ'ଣ କହିବେ ତାକୁ ନେଇ?
ଆମ ରଗଡ଼ିପଡ଼ା ଗ୍ରାମ ପଞ୍ଚାୟତର ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରାୟ ଗରିବ ଲୋକ ସ୍ଥାନ ପାଇନାହିଁ। ଯେଉଁମାନେ ଟଙ୍କା ଦେଇପାରିବେ କି ଛାତ ଘର, ଚାକିରି କରିଥିବା ପିଲାମାନେ ଆଉ କୋଠା ଦୋମହଲା କୋଠା ଥିବା ପିଲାମାନେ, ସେଇମାନେ ପାଉଛନ୍ତି, କିନ୍ତୁ ଗରିବ ଲୋକମାନେ ପାଉନାହାନ୍ତି। ଯାହାର ଅଧିକା ପଇସା ଅଛି ସେ ଦେଲେ ମିଳିବ ତାଙ୍କୁ।
ତ କୋଉଠି ରହିଯାଉଛି ଅସୁବିଧା, ସମସ୍ୟା?
ଆମେ ବାରମ୍ବାର ଅଫିସରେ ଜଣାଉଛୁ ବିଡ଼ିଓଙ୍କୁ, ବିଡ଼ିଓ କିଛି କର୍ଣ୍ଣପାତ ନାହାନ୍ତି। ଗତ ନଭେମ୍ବର ଏଇ 29 ତାରିଖ, 29 ଆସିଥିଲେ, ଆମ ଗୋପତ ଅଭିଯାନରେ ବିଡ଼ିଓ ଆସିଥିଲେ। ଆମେ ଅଭିଯୋଗ କରିଥିଲୁ ବିଡ଼ିଓଙ୍କୁ, ସାର୍ ଟିକେ ଦେଖନ୍ତୁ, ଗୋଟେ ଘର ଆପଣ ଦେଖିବେ ସାମ୍ପୁଲ ପାଇଁ, ସେ ଦୁଇ ମହଲା ଘର କରିଛି, କିନ୍ତୁ ଯେଉଁ ଦୁଇ ମହଲା ତାକୁ ଦିଆଗଲା, କିନ୍ତୁ ଏବେ ଯେଉଁ ଘର କରିଛି ସିଏ କରିଛି ମାନେ ରାଜପ୍ରସାଦ ଭଳିକି। ବିଡ଼ିଓ କହିଲେ ପରେ ବୁଝିବେ, ଆଉ ଏଭଳିଆ କଥା। ତାପରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇ ତାପରେ ଏଇଟା ଆମ ହରିଶ ଯୋଜନା। ହରିଶ ଯୋଜନା ଲୋକ ସିନା ଶ୍ମଶାନକୁ ଗଲେ ପଇସା ଦେବା କଥା, ସେ ଲୋକ ବର୍ଷିକା ପରେ ପଇସା ପାଇପାରୁନାହାନ୍ତି। କି 500 300 ଦେଉଛନ୍ତି, ତାକୁ ହଡ଼ପ କରୁଛନ୍ତି। ତାପରେ ଏଇ ଯୋଉ
କଣ ରହୁଛି ସମସ୍ୟା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି ଲୋକ, କୋଉଠି ରହୁଛି ସମସ୍ୟାଟା?
ସବୁ ରହୁଛି ପଞ୍ଚାୟତ ପ୍ରତିନିଧି ଆଉ ଆମର ବ୍ଲକ ପ୍ରଶାସନ ଭିତରେ ରହୁଛି ସବୁ ଅସୁବିଧାଟା।
ତ କଣ ରହୁଛି ସମସ୍ୟା?
ସେମାନେ କିଛି ମାନେ ସୁଧାରୁ ନାହାନ୍ତି କି ଠିକ ଲୋକ ଦଉନାହାନ୍ତି। ଆମେ ଆପତ୍ତି କଲେ ଆମ ଆପତ୍ତି କିଛି ଶୁଣୁନାହାନ୍ତି।
ଏମାନଙ୍କର ଯିଏ 20,000 ଦେବ ତା ନାଁରେ ରଖିବେ, ପଇସା ଖାଇବେ ଲୋକ। ନିରୀହ ଲୋକମାନେ ମଧ୍ୟ ପାଉନାହାନ୍ତି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଯେଉଁମାନଙ୍କ ନାଁ ରହିବା କଥା ହଉନି, ଦୋତଲା ତିନିତଲା କୋଠା ସେମାନଙ୍କୁ ଦିଆଯାଉଛି। କାହିଁକି ଏମାନେ କୋଉଠି 5,000 ଦେଇପାରିବେ? ଗୋଟେ ବୟସ୍କ ଲୋକ ବର୍ତ୍ତମାନ ଅଛନ୍ତି, ସେ ବର୍ତ୍ତମାନ 20,000 ଦେଇକି ଇନ୍ଦିରା ନେଇକି ତଥାପି ପାଉନାହାନ୍ତି, ବୁଝିଲେ? ଏମିତି ଦୁର୍ନୀତି ଚାଲିଛି ରଗଡ଼ିପଡ଼ାରେ। ଆଉ
ଏହାକୁ ନେଇ କାହାକୁ ଜଣେଇଛନ୍ତି?
ବିଡ଼ିଓ କୁହାହେଇଛି, ବିଡ଼ିଓ ବର୍ତ୍ତମାନ ଶୁଣୁନାହାନ୍ତି। ସେ ହଁ ବୁଝିବା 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 କରି ନିରୀହ ଲୋକ କେତେ ଦୌଡ଼ିବେ ସେମାନେ ବ୍ଲକକୁ, ବୁଝିଲେ? ବାରମ୍ବାର ସମୟ ସତ୍ତ୍ୱେ ବର୍ତ୍ତମାନ ନିରୀହ ଲୋକ ଗୁଡ଼ା ମାନେ ଯୋଉ ହକ୍ ପାଇବା କଥା ଏମାନେ ପାଉନାହାନ୍ତି। ଇଏ ଗୋଟେ ଛୋଟ ଲୋକ, ଇଏ ବି ପାଉନାହାନ୍ତି। ହେଁ, ଯେଉଁମାନେ ପଇସା ଅଛି ସେଇମାନେ ଇନ୍ଦିରା ଆବାସ ନେବେ। ସେ 20,000 ଟଙ୍କା ନେଇଛନ୍ତି, ତାକୁ ଇନ୍ଦିରା ଆବାସ ଦେଇଛନ୍ତି। ତାର ଇନ୍ଦିରା ଆବାସ ଲାଷ୍ଟ ବିଲ୍ ବି ପର୍ଯ୍ୟନ୍ତ ବି ପାଇନି। ସେ ବର୍ତ୍ତମାନ ମୋତେ କହୁଛନ୍ତି ପାଇନି। ମୁଁ ଦେଖୁଥିଲି, ଖାତା ଦେଖୁଥିଲି। ମୁଁ କହିଲି ହଉ ଠିକ୍ ଅଛି, ଜଣେଇବା ଆଉ।
ଏଠି ଦେଖିପାରୁଥିବେ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଇନ୍ଦିରା ଆବାସ ପାଇବା ପାଇଁ ଉପଯୁକ୍ତ, କିନ୍ତୁ ଏମାନଙ୍କୁ ଉତ୍କୋଚ ମଗାଯାଉଛି, ଯାହାଫଳରେ ସେମାନେ ଉତ୍କୋଚ ଦେଲେ ମଧ୍ୟ କୌଣସି ପ୍ରକାରର ଯୋଉ ଆବାସ ଯୋଜନା ଯୋଗାଇ ଦିଆଯାଉନାହିଁ। ତ କିଛି ଅଛନ୍ତି ସେଇଭଳି ଲୋକ, ତାଙ୍କୁ ପଚାରିବା ପାଇଁ କଣ କହିବେ ଯେ ଆପଣ ପ୍ରଧାନମନ୍ତ୍ରୀ ଆବାସ
ଆଜ୍ଞା, ମୁଁ ଗୋଟେ ବେଧା ଲୋକ, ମୋ ଘର ଦ୍ୱାର ନାହିଁ। ଆମେ ମୋ ପିଲା ପାଇଲାନି, ତାକୁ ଭତ୍ତା କରିବନି। ସରକାର କରି ପଇସା ହେଲେ ଭତ୍ତା କରିବି, ପଇସା ଦେଲେ ଇନ୍ଦିରା କରିବି। ଆଜ୍ଞା, ମୁଁ ଏମିତି ଦୁଃଖୀ ଲୋକ, ମୁଁ କରିବି ଧାନକୁ ସତୁରି ଗୋଡ଼ ହାତ ସକାଳ, ମୁଁ ଆଉ କାମ କରିପାରୁନି।
ତ କଣ କହିବେ ଆପଣ?
ଆଜ୍ଞା, ବାରମ୍ବାର ବାରମ୍ବାର ସେ ଯେତେ ଥର ଆମର କିଛି କରିନାହାନ୍ତି, କାଟୁଛନ୍ତି। ବିଡ଼ିଓ ପାଖକୁ ଚାରି ଚାରି ଥର ମୁଁ ନିଜେ ଆଜ୍ଞା ଯାଇଛି, ବିଡ଼ିଓ ବି ଶୁଣିବାର ନାହିଁ। ହଁ, କାଲି ବୁଝିବା, ପରଦିନ ଆସ, ଅମୁକ ଦିନ ଆସ। ଆମେ ଯାଇ ଜାଗା ଫେଲ୍ ମାରିଲୁ। ତାପରେ ସିଏ ଛାତ ଘର ବାଲାଙ୍କର ଘର କରୁଛନ୍ତି। ଆମେ ଯେତେ ସରପଞ୍ଚ ଶୁଣୁନି କି ନିମନି ଶୁଣୁନି, ଆମେ ବାରମ୍ବାର ପାଞ୍ଚ ପାଞ୍ଚ ଥର ତାଙ୍କୁ କହୁଛୁ। ଆଉ ସିଏ ଯୋଉଠି ପଇସା ପାଉଛନ୍ତି ଆଜ୍ଞା, ଯୋଉଠି 10-20 ହଜାର ପାଇବେ, ସେ ତାଙ୍କୁ ନ ଦେଇ କ'ଣ ଆମକୁ ଦେବେ କି ଆଜ୍ଞା? ଘଟଣା ଦେଖୁଛନ୍ତି ଆପଣ, ଘର ଦ୍ୱାର ଦେଖୁଛନ୍ତି ଆଉ କଣ?
ସରପଞ୍ଚ କହିଦେଲା, ସରପଞ୍ଚର ଯୋଉ ଗାର୍ଡିଆନ ରହିନାହାନ୍ତି, ସେଇମାନେ ମାଗିକି ନେଇଛନ୍ତି ଆଜ୍ଞା। ଗଣେଶ ମାଗିକି ନେଇଛି, ଗଣେଶ 8,000 ଟଙ୍କା ନେଇଛି। ଆଜି ପର୍ଯ୍ୟନ୍ତ ଇନ୍ଦିରାବାସ କରିଦେଉନି। ସେ ଆଉ ଟଙ୍କା ମାଗିଲେ ମୁଁ ନ ଦେବାରୁ ସେ ବର୍ତ୍ତମାନ ତିନି ଥର ମୋର ଆଣିଲାଣି, ସବୁ କାଟିକି ଥୋଇ ଦଉଛି। ତାକୁ ମୁଁ ପଚାରିଲି, ମୁଁ କହିଲି ଆଉ ମୋ ଇନ୍ଦିରାବାସଟା କ'ଣ ହେଲା? ନା, ତୋର ପଛରେ ଆସିବ, ତୋର ପଛରେ ଆସିବ। ଏ ଯେ କହିକି ତା ସହ ଝାମେଲା ହେଇଛି। ଆଉ ସେ ଟଙ୍କା ମୋଠୁ 8,000 ଟଙ୍କା ନେଇଛି।
ଏପର୍ଯ୍ୟନ୍ତ ଘର ପାଇଲେ?
ଏପର୍ଯ୍ୟନ୍ତ ଘର ପାଇନି। ଯୋଉମାନଙ୍କର ଯାଇଥିଲା ରିପୋର୍ଟ, ମୁଁ ବିଡ଼ିଓ ପାଖକୁ ଗଲି, 2 ଥର ଲେଖେ ଦରଖାସ୍ତ ଦେଲି। ବିଡ଼ିଓ କାଚ ଟେକି ତା ତଳେ ପୁରେଇ ଦେଲା, କହିଲା ଯାହା ବୁଝିବା। ସରପଞ୍ଚ ସାଥିରେ ଯାଇଥିଲି, ନୋମିନି ସାଥିରେ ଯାଇଥିଲି, ମୋ ସ୍ତ୍ରୀକି ନେଇକି ଯାଇଥିଲି, ମୋତେ ଡାକିଥିଲେ ଯେ ଆଜ୍ଞା ସେଥରକ ବି ହେଲାନି। ଆଉ ଭିଏଲଡବ୍ଲ୍ୟୁ ବି କହିଲା ଯାହା ମୁଁ ପଛରେ କରିଦେବି। ଦେଖିଲା ବେଳକୁ ସେ ପଛରେ ବି ଆଜ୍ଞା ଭିଏଲଡବ୍ଲ୍ୟୁ ସେଥିରେ ବି ଚୋର ଡକାୟତ ହେଇଯାଇଛି ତାଙ୍କ ସାଥିରେ। ଏତକ କରିକି ଟଙ୍କା ପଇସା ବର୍ତ୍ତମାନ ଖାଉଛନ୍ତି। ଆମେ 20,000 ଟଙ୍କା କୋଉଠୁ ଦବୁ? ଆମେ ତ ମୂଲରେ ଲାଗିଲେ ଖାଇବ, ପରିବାର ତ ମୋର କେହି ରୋଜଗାର କରିବା ନାହାନ୍ତି। ମୁଁ ତ ଜଣେ ରୋଜଗାର କଲେ ପରିବାର ଚଳିବେ। ମୁଁ କୋଉଠୁ 20,000 ଟଙ୍କା ଦେବି ଯେ ମୁଁ ମୋର ଇନ୍ଦିରାବାସ ହବ? ସେଥିପାଇଁ କାଟି ଦେଇ
କହିବେ ଆଜ୍ଞା, ଆପଣଙ୍କୁ କାହିଁକି ମିଳିପାରୁନି?
ଆଜ୍ଞା, କ'ଣ ପାଇଁ ମିଳୁନି ମୁଁ କହିପାରିବିନି। ମୁଁ ଯାଇକି ବିଡ଼ିଓ ପାଖକୁ ଯାଇଥିଲି, ବ୍ଲକକୁ ଯାଇଥିଲି, ସବୁଆଡ଼େ ଯାଇକି ଫେରିକି ଆସିଲିଣି। ମୋର କିଛି ଭତ୍ତାଟେ ହଉନି କି ଚାଉଳ ହଉନି କି ଇନ୍ଦିରା ଆବାସଟେ ହଉନି। ତାପରେ ମୁଁ ମୋର କେହି ନାହାନ୍ତି, ମୁଁ ଏକୁଟିଆ ଅଛି ଘରେ, ଭଙ୍ଗା ଘରଟେ ଅଛି, ଏ ଘରେ ମୁଁ ରହିଛି, ଏତିକି ରହିଛି। ଆପଣଙ୍କୁ କଣ ସରକାର ତରଫରୁ ମୋତେ କିଛି ବି ମିଳୁନି।
କଣ କହିବେ ଆପଣ?
ଆପଣ ମୋର ପୁଅ ଝିଅ ଯୋଡ଼ିଏ ଛୋଟିଆ ନୁହେଁ, ଇନ୍ଦିରା ଆବାସ ନାହିଁ କି ଭତ୍ତା ନାହିଁ, କିଛି ନାହିଁ। ମୁଁ 10 ଥର ଯାଉଛି, ସରପଞ୍ଚ ମେମ୍ବରକୁ ଆପତ୍ତି କରୁଛି, ସିଏ ବି ଶୁଣୁନାହାନ୍ତି। କୁହନ୍ତି ହବ ତ ହବ।
ଏବେ କଣ ଚାହୁଁଛନ୍ତି?
ଏବେ ଭତ୍ତା ଦିଅ ଆଉ ଇନ୍ଦିରା ଆବାସ ଦିଅ। ମୋ ଛୁଆ କୋଉଠି ରହିବ? ମୋର କେହି ନାହାନ୍ତି।
ତ ଆପଣ ଏ ଲୋକମାନଙ୍କଠୁ କିଛି ଶୁଣୁଥିଲେ, ବହୁତ ଅଛନ୍ତି ଯେଉଁମାନଙ୍କର କି ଘର ଦ୍ୱାର ନାହିଁ, ଆଉ ଯେଉଁ ଘର ଅଛି ସେ ଭାଙ୍ଗି ଯାଇଛି, ତ କୋଉଠି ନଡ଼ା ଖସି ପଡ଼ିଛି, କୋଉଠି ବାଡ଼ି ଦେଇକି ମାଟି ପେଚ ଦେଇକି ଲୋକମାନେ ଘର କରିକି ରହୁଥିବା ବେଳେ ଯେଉଁମାନଙ୍କର ଦୁଇ ଦୁଇ ମହଲା ଘର ଅଛି ସେମାନଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏବଂ ଗୋଟେ ବଡ଼ ଇସ୍ୟୁ ହେଉଛି ଏଠିକାର ଯେଉଁ ରହିଛନ୍ତି ସରପଞ୍ଚ, ସେ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦେବା ପାଇଁ ଉତ୍କୋଚ ମାଗୁଥିବାର ଏଠି ସିଧାସଳଖ ଲୋକମାନେ ଅଭିଯୋଗ କରୁଛନ୍ତି। ସରପଞ୍ଚ ଏବଂ ସରପଞ୍ଚଙ୍କର ଯିଏ ପ୍ରତିନିଧି ଅଛନ୍ତି ସେମାନେ ସିଧାସଳଖ ଲୋକଙ୍କୁ ପଇସା ମାଗୁଛନ୍ତି ଏବଂ ପଇସା ଦେଲେ ମଧ୍ୟ ସେମାନଙ୍କର ଯେଉଁ ଆବାସ ଯୋଜନାରେ ଘର କରିଦେଉନାହାନ୍ତି, ଯାହାକୁ ନେଇକି ଏଠିକାର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଆଗାମୀ ଦିନରେ ଏମାନେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ରହିଛି, ବଡ଼ମ୍ବା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବ୍ୟାପକ ଦୁର୍ନୀତି ରହିଛି ତା ଉପରେ ତଦନ୍ତ କରି ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁମାନେ ରହିଛନ୍ତି ପ୍ରକୃତ ହିତାଧିକାରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବଡ଼ମ୍ବାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ। ପ୍ରଧାନ
ଆପଣ ଦେଖୁଛନ୍ତି।